ଚେୟାରମ୍ୟାନଙ୍କୁ ବଦନାମ କରାଯାଉଛି। ଆଉ ମହାସଂଘରେ ଚେୟାରମ୍ୟାନଙ୍କ କୌଣସି ଭୂମିକା ନାହିଁ, କେବଳ ମିଛ ଅପପ୍ରଚାର କରାଯାଉଛି। ଆଉ ତାହା ଚଣ୍ଡିମାତା ପଞ୍ଚାୟତ ଫେଡେରେସନର କିଛି କୁଚକ୍ରୀ ଇସି ମେମ୍ବରଙ୍କ ପାଇଁ ଆଜି ମହାସଂଘ ବଦନାମ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଏମାନେ। ମହାସଂଘର ସମୁଦାୟ 15 ଜଣ ଇସି ମେମ୍ବରଙ୍କ ମଧ୍ୟରୁ 6 ଜଣ ଇସି ମେମ୍ବର ବିନା କୌଣସି କାରଣରେ ରାଜନୈତିକ ଆକ୍ରୋଶ ରଖି ମହାସଂଘର ସମ୍ପାଦକ ସଭାନେତ୍ରୀଙ୍କ ନାଁରେ ମିଛ ଅପପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଚଣ୍ଡିଗାଁ ପଞ୍ଚାୟତର ଚଣ୍ଡିମାତା ପଞ୍ଚାୟତ ମହାସଂଘର ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ ଜଣାଇବାକୁ ଆସିଥିବା 9 ଜଣ ଇସି ମେମ୍ବରଙ୍କ ସହ ସଭାପତି ଆଉ ସମ୍ପାଦିକା।
ଆଜ୍ଞା, ସେଗୁଡ଼ା ସବୁ ମିଛର ଅପପ୍ରଚାର କରୁଛନ୍ତି ଯାହାକି ଚେୟାରମ୍ୟାନକୁ ବ୍ଲେମ୍ କରିବା ପାଇଁ। ମହାସଂଘରେ ଚେୟାରମ୍ୟାନଙ୍କର କୌଣସି, ଚେୟାରମ୍ୟାନ ମ୍ୟାଡ଼ାମର କୌଣସି ଭୂମିକା ନାହିଁ କି ତାଙ୍କ ପୁଅଙ୍କର ପ୍ରିୟବ୍ରତ ନାୟକଙ୍କର କୌଣସି ଭୂମିକା ନାହିଁ, ସେମାନଙ୍କର କୌଣସି ଭୂମିକା ନାହିଁ। ଆଉ ସିଏ ଯେଉଁ ଯାହା କହୁଛନ୍ତି ସେଗୁଡ଼ା ଗୋଟେ ତାଙ୍କୁ ବ୍ଲେମ୍ କରିବା ପାଇଁ କହୁଛନ୍ତି। ସୁବ୍ରତ ସାର୍ ହେଲେ କି ଆମର ବିପିଏମ୍ ମ୍ୟାଡ଼ାମ୍ ହେଲେ, ତାଙ୍କର ବି କୌଣସି ଭୂମିକା ନାହିଁ। ମାନେ ଯେଉଁ କହୁଛନ୍ତି କି ପଇସା ଖାଇ ଦେଇଛନ୍ତି, ସେମାନେ ଦରମା ଦେଇ ଦେଇଛନ୍ତି। ଆଜ୍ଞା, ମହାସଂଘ ତ ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଇସି, କୃଷି ମିତ୍ର, ପ୍ରାଣୀ ମିତ୍ର, ସିଆର୍ପି ଏମାନଙ୍କର ମହାସଂଘ। ତାଙ୍କର ଗୋଟେ, ଆମର ଗୋଟେ କମିଟି ଅଛି, କମିଟି ମାଧ୍ୟମରେ ଦରମା ଦିଆଯାଉଛି। ସେମାନଙ୍କୁ ଯେଉଁ ଦୋଷାରୋପ କରୁଛନ୍ତି କି ସେମାନେ ଦରମା ଦେଇଦେଲେ, ସେମାନେ କ'ଣ ଆଜ୍ଞା ଦରମା ଦେଲେ? ସରକାର ତ ଦରମା ଦେଉଛି କେଉଁଠି? ମହାସଂଘକୁ। ମହାସଂଘ ନିଷ୍ପତ୍ତି ନେଇକି ଆରଜିବି ଯେତେବେଳେ ସେ ରାଜି ନହେଲେ ଦରମା ଦେବା ପାଇଁ, ବର୍ଷ ବର୍ଷ ଧରି କେତେଦିନ ଆଜ୍ଞା ତାଙ୍କୁ ଦରମା ବନ୍ଦ କରିକି ଆମେ ରଖିବୁ? ଆମେ ଆରଜିବି ମିଟିଂ ଡାକିକି ସେମାନଙ୍କୁ ଦରମା ଦେଲୁ।
ଆପଣ ଯୋଉ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ ଯେ ଆପଣ ତାଙ୍କ ଦରମା ପାରିଶ୍ରମିକ ଦଉ
ଆଜ୍ଞା, ଆମେ ତାଙ୍କ ଦରମା ବନ୍ଦ କରିନାହୁଁ। ମହାସଂଘର ଦରମା ହେଉ କି ଯେକୌଣସି କ୍ୟାସର ଆଦାନ ପ୍ରଦାନ ହେଉ, ସେଟା ଗୋଟେ ଗାଇଡ଼ଲାଇନ୍ରେ ହେଉଛି, କାଗଜପତ୍ର ମାଧ୍ୟମରେ ହେଉଛି। ତାକୁ ସିଏ ଯେଉଁ ପାରିଶ୍ରମିକ ଯାହା ପରିଶ୍ରମ କରୁଛନ୍ତି କି ଯେଉଁ ଗ୍ରୁପକୁ ଯାଉଛନ୍ତି, ତାର ଗୋଟେ ରିପୋର୍ଟ ଆଣିକି ଆମକୁ ଦେବେ। ପ୍ରତ୍ୟେକ ମାସର ରିପୋର୍ଟ ଦିଅନ୍ତି, ସେମାନେ ରିପୋର୍ଟ ଦେବେ।
ଏଠି ଯୋଉ କହିବାକୁ ଗଲେ, ଯୋଉ ଆପଣ ଚେୟାରମ୍ୟାନଙ୍କ ନାମରେ ସେ ଯୋଉ ଅଭିଯୋଗ ଆଣିଥିଲେ, ତାହା କେତେ ଦୂର ସତ୍ୟତା ଅଛି?
ଆଜ୍ଞା, ଏଟା ପୁରା ମାନେ ନିପଟ ମିଛ, ଏଟା କୌଣସି ଟିକିଏ ବି ସତ ନାହିଁ।
ତେବେ ସୂଚନା ଥାଉ, ଗତ 3 ଦିନ ତଳେ ଚଣ୍ଡିମାତା ମହାସଂଘର 6 ଜଣ ଇସି ମେମ୍ବରଙ୍କ ସହ ମହିଳାମାନେ ଆସି ଚଣ୍ଡିମାତା ମହାସଂଘର ସଭାପତି ଓ ସମ୍ପାଦିକା, ବ୍ଲକ ଚେୟାରମ୍ୟାନ ଓ ମିଶନ ଶକ୍ତିର ବିପିସିଙ୍କ ସହ କଥାରେ ପ୍ରରୋଚିତ ହୋଇ ମହାସଂଘର ସରକାରୀ ଅନୁଦାନକୁ ହଡପ କରୁଛନ୍ତି ତଥା ଇସି ମେମ୍ବରଙ୍କ ପାରିଶ୍ରମିକ ଦେଉନାହାନ୍ତି ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ ଗଣମାଧ୍ୟମରେ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଏହା ସହ ଶନିବାର ତାର ପ୍ରତ୍ୟୁତ୍ତରରେ ଚଣ୍ଡିମାତା ମହାସଂଘ ସମ୍ପାଦକ ଆଉ ସଭାପତିଙ୍କ ସହ କୃଷି ମିତ୍ର, ପ୍ରାଣୀମିତ୍ରା, ବ୍ୟାଙ୍କ ମିତ୍ର, ସିଆର୍ପି ମାନେ ଏକାଠି ହୋଇ ଜିଲ୍ଲାପାଳଙ୍କୁ ପାଲଟା ଅଭିଯୋଗ ପତ୍ର ଦେଇଛନ୍ତି।
ପ୍ରଥମ କଥା ହେଲା, ଦରମା ଦେବା ପାଇଁ ତାଙ୍କୁ ମନା କରାଯାଇ ନାହିଁ। ଦରମା ସେମାନେ ରିପୋର୍ଟ ଦେବେ, ଦରମା ଦିଆଯିବ। ଦ୍ୱିତୀୟରେ ଆପଣ କହିଲେ କି ଯେ ବ୍ଲକ ଚେୟାରମ୍ୟାନ୍ କଥା ଆଉ ଯେଉଁ ତାଙ୍କ ପୁଅ ନାଁରେ ଆଉ ଯେଉଁ ମିଥ୍ୟା ଅପପ୍ରଚାର କରୁଛନ୍ତି, ତାଙ୍କର ଏଥିରେ କୌଣସି ଭୂମିକା ନାହିଁ। କୌଣସି ରାଜନୈତିକ ଆକ୍ରୋଶ ନେଇକି ତାଙ୍କୁ ମିଥ୍ୟା ଅପପ୍ରଚାର କରାଯାଉଛି। ସୁବ୍ରତ ସାର୍ଙ୍କ ନାଁ ଯେଉଁ କୁହାଯାଇଛି, ସୁବ୍ରତ ସାର୍ଙ୍କର ଏଥିରେ ଆମ ମହାସଂଘର ସୁବ୍ରତ ସାର୍ଙ୍କର କୌଣସି ଭୂମିକା ନାହିଁ, ଯେଉଁଟାକି ତାଙ୍କ ମିଛରେ ବ୍ଲେମ୍ କରାଯାଉଛି।
ତେବେ ଯେଉଁ ଇସି ମେମ୍ବରମାନେ ମିଛରେ ମହାସଂଘ ନାଁରେ ଅପପ୍ରଚାର କରୁଛନ୍ତି ଆଉ ବିନା ଦୋଷରେ କୌଣସି କାରଣ ନଥାଇ ବ୍ଲକ ଚେୟାରମ୍ୟାନ ଆଉ ବିପିସିଙ୍କୁ ବଦନାମ କରୁଛନ୍ତି, ସେମାନେ ବିଗତ ଦିନରେ ମହାସଂଘ ଭାଙ୍ଗିଯାଉ ବୋଲି ଚକ୍ରାନ୍ତ ବି କରିଥିଲେ। ଆଉ ତାହା ସଫଳ ନ ହେବାରୁ ଏବେ ରକ୍ତଚାଳ ଚୋବାଉଛନ୍ତି ବୋଲି କହିଛନ୍ତି ପ୍ରାଣୀମିତ୍ର ସଭାପତି। ଦେଖିବାକୁ ବାକି ରହିଲା ଆସିଥିବା ଏହି ଅଭିଯୋଗ ଆରୋପ ପ୍ରତ୍ୟାରୋପର କ'ଣ ନୂଆ ଦିଗ ସାମ୍ନାକୁ ଆସୁଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।